ଆରେ ଆରେ ଆରେ, ତମେ କ'ଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲଗାଉଛ? ହଁ, ଯଦି ସେ ଏକୁଟିଆ ଆସିଛି, କ'ଣଟା ସେଠି ଅସୁବିଧା ହେଇଗଲା? କୋଉ ରାତିଟା ଅଧିକ ହେଇଯାଇଛି କି?
ଭାଇ, ଭାଉଜ ବି ପୁରା ଠିକ୍ କହୁଛନ୍ତି।
କହ ଇମର୍ତି, ତତେ କୋଉ ଆଚାର ଭଲ ଲାଗେ କହ।
ଭାଉଜ, ଯାହା ହେଲେ ବି ଚଳିବ।
ହଉ, ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ହଁ।
ଆରବ, ଆରବ, ତୁ ଦିନ ସାରା ଆଜି କୋଉଠି ଥିଲୁ? ମତେ କିଛି ନ ଜଣେଇ କୁଆଡ଼େ ଯାଇଥିଲୁ? ମୁଁ ତୋତେ ଫୋନ୍ କରୁଛି, ମୋ ଫୋନ୍ଟା କାଟି ଦଉଛୁ।
ମମ୍, ମୋର ଗୋଟେ ଫ୍ରେଣ୍ଡ ପଢ଼ିବାକୁ US ଯାଉଛି, ତେଣୁ ଆମେ ସବୁ ଫ୍ରେଣ୍ଡସ୍ ମିଶି ସେଲିବ୍ରେଟ୍ କରୁଥିଲୁ, ବାସ୍ ସେଇଥିପାଇଁ କାଟିଦେଲି।
ଆଉ ଗୋଟେ ଝିଅର ଭଏସ୍?
ଝିଅ? କୋଉ ଝିଅ ମମ୍?
ଆରବ, ମୁଁ ତୋତେ ଯେତେବେଳେ କଲ୍ କରିଥିଲି, ଗୋଟେ ଝିଅ ମୋ ଫୋନ୍ ରିସିଭ୍ କରିଥିଲା।
ଆରେ ମମ୍, ସେଠି ସେଲିବ୍ରେସନ୍ କିଛି ଝିଅ ବି ଥିଲେ, ତାଙ୍କର ଭିତରୁ କାହାର ଭଏସ୍ ଶୁଣିଥିବେ।
It's okay. ହଉ, ତୁ ରେଷ୍ଟ କର।
ଆରେ, ଇଏ ଫୋନ୍ ଉଠୁନି କାହିଁକି? ଇଏ ତ ଏତେ ଜଲ୍ଦି ଶୋଇନଥିବ, ତାହେଲେ ଗଲା କୁଆଡ଼େ?
ଇତି ଠିକ୍ ଅଛି ତ? କାଳେ କିଛି ପ୍ରୋବ୍ଲେମ୍ ହେଇନି ତ?
ଏ ଇମର୍ତି ଗଲା କୁଆଡ଼େ?
ଇତି, କମ୍ ଅନ୍ यार, ଫୋନ୍ ଉଠାଅ यार। अरे यार इति, କମ୍ ଅନ୍ यार, ଫୋନ୍ ଉଠାଅ यार, ଫୋନ୍ ଉଠାଅ ପ୍ଲିଜ୍, ଫୋନ୍ ଉଠାଅ, ଫୋନ୍ ଉଠାଅ।
ବାସ୍ନା।
ଏ କ'ଣ କରୁଛୁ? ତାକୁ ତଳେ ରଖ। ଜାଣିଛୁ ତା ଦାମ କେତେ?
ଆରେ ଆରେ ଆରେ, କ'ଣ ହେଲା? ତମେ ମତେ ଚିଲ୍ଲଉଛ କାହିଁକି?
ଆକୁ ଆଚାର ଦେଇକି ଜଲ୍ଦି ଏଠୁ ବିଦା କର।
ଓହୋ, କୁହ, ତମେ ଆଗେ ଚିଲ୍ଲଉଛ କାହିଁକି କହିଲ? ସେ କ'ଣ କଲେ କି ତମର?
ଭାଉଜ, ମୋର ଭୁଲ ହେଇଯାଇଛି। ମୁଁ ସେ ଫସ୍ ଫସ୍ ଟିକେ ଲଗେଇଦେଲି ଯେ ଭାଇ ବହୁତ ରାଗିଗଲେ। ଭାଉଜ, ତମେ ମୋତେ ଆଚାର ଦେଇଦିଅ, ମୁଁ ଏଠୁ ଚାଲିଯିବି।
ନେ, ଆଉ କ'ଣ କିଛି ଦରକାର?
ନାଇଁ, ଥାଉ ଭାଉଜ। ମୁଁ ଯଦି ଆଉ କିଛି ମାଗିବି, ଭାଇ ପୁଣି ଥରେ ରାଗିଯିବେ।
ତମେ ବି ନା, ବୁଝିଲ, ଭିଡ଼ିଓ ବନେଇ ବ୍ଲାକମେଲ କରି ଟଙ୍କା ରୋଜଗାର କରିବାର ଅଭ୍ୟାସ ହେଇଗଲାଣି। ଭଲରେ ଟଙ୍କା ରୋଜଗାର କଲେ ତମର ଅସୁବିଧାଟା କ'ଣ ହଉଛି ଟିକେ ଶୁଣେ। କେତେବେଳେ କେ ଘର ଭଡ଼ାଟିଆ ମିଳିଥିଲେ, ତମେ ତାଙ୍କୁ ଡରେ ଚମକେଇକି ଘର ବିଦା କରିବାକୁ ବସିଛ ନାଇଁ?
ସେ ଦାମୀ ପରଫ୍ୟୁମ୍ ସେ ଲଗାଉଥିଲା, ଫେରେ ମତେ ନ ପଚାରିକି।
ବହୁତ ବଡ଼ ଭୁଲ କଲି ପାଗଳି କଥା ମାନି। ସେ ନିଶ୍ଚୟ କିଛି ଗୋଟେ କରୁଛି। ଏମିତି ହିଁ ତ ଦିଲ୍ଲୀପ ତା ଉପରେ ସନ୍ଦେହ କରିଦେଇଛି ଆଉ ତାକୁ ଧରି ନେଇଛି। କ'ଣ କରିବି ଏବେ? ମୋତେ ଯିବାକୁ ହବ, ନହେଲେ କିଏ ଜାଣେ ସେଠି କ'ଣ ହେଇଯିବ।
ଭାଇ, ଭାଇ, 12ଟା ବାଜିବାକୁ ମାତ୍ର ଘଣ୍ଟେ ବାକି ଅଛି, ଆଉ ମମ୍ଙ୍କ ବାର୍ଥଡେ ପାଇଁ ଏଯାଏଁ କିଛି ବି ପ୍ରିପେୟାର କରିନେ।
ଆରେ ଗେଲି, don't worry, ମୁଁ କେକ୍ ଅର୍ଡ଼ର କରିଦେଇଛି, 12ଟା ଭିତରେ ଆସି ପହଞ୍ଚିଯିବ।
ଓକେ।
ବୁଝିପାରୁନି କ'ଣ କରିବି। ଏବେ ଯିବାଟା ଠିକ୍ ବି ହେବନି।
ଏବେ ତ ଏ କଥା ପକ୍କା ହେଇଗଲା, ଏ ଦିଲ୍ଲୀପ ହିଁ ଧନ ଦିଦି ଆଉ ରମିର ଭିଡ଼ିଓ ବନେଇଛି ଆଉ ନ୍ୟୁଜ୍ ପେପରରେ ଛପେଇବାକୁ ବି ଦେଇଛି। ୟାକୁ ତ ମୁଁ ଛାଡ଼ିବିନି। ଏବେ ଯାହା ବି ହେଇଯାଉ, ଏ ଦିଲ୍ଲୀପକୁ ପୋଲିସରେ ଦେବାକୁ ହିଁ ପଡ଼ିବ। ମୋ ଭାଇ ଆଉ ଧନ ଦିଦିଙ୍କ ଇଜ୍ଜତ ବର୍ବାଦ କରିଛି ଇଏ। ଏବେ ତ ତୁ ଗଲୁ ରେ ଦିଲ୍ଲୀପ।
ମଲା ଆଚ୍ଛା, ଭାରି ଗଡ଼ବଡ଼ ହେଇଗଲା। ପବିତ୍ରା ଯଦି ଜାଣିବ ତାହେଲେ ସେ ତ ମୋ ଉପରେ ଗୁଡ଼ାଇ ରାଗିବ। ହେ ଭଗବାନ, ମୁଁ କ'ଣ କରିବି?
କହ ମାମା।
ରମୁନୁ, ମୁଁ ମୋ ସାଙ୍ଗ ଘରୁ ଅଧଘଣ୍ଟା ଭିତରେ ବାହାରିବି।
ଆଚ୍ଛା ବାବା, ତୁ କ'ଣ କରୁଛୁ?
ମାମା, ମୋ ମୁଡ୍ ଠିକ୍ ନାହିଁ, ମୋତେ ବେକାର କଥା ଗୁଡ଼ା ପଚାରନା।
ରୋମୁନୁ, ମୁଁ ବି ଭାରି ଚିନ୍ତାରେ ଅଛି। ମୋତେ ତ ଲାଗୁଛି ମୁଁ ଯେମିତି ବହୁତ ବଡ଼ ଭୁଲ କରିଦେଇଛି। ରୋମୁନୁ, ଆରେ ତୁ ମୋ କଥା ଶୁଣୁଛୁ ନା ନାହିଁ?
ମାମା, ଏମିତି କ'ଣ ହେଇଛି? କ'ଣ ଗଡ଼ବଡ଼ ହେଇଛି କହୁନୁ?
ଦେଖ ରୋମୁନୁ, ମୁଁ ସିନା ଡମ୍ବୁରୁ କଥାରେ ରାଜି ହେଇଗଲି, ହେଲେ ପବିତ୍ରା ଯେତେବେଳେ ଜାଣିବ ମୁଁ ତାକୁ କାମରେ ଅନ୍ୟ ସହରକୁ ପଠେଇଛି ବୋଲି, ସେତେବେଳକୁ ତ ସେ ମୋ ଉପରେ ବହୁତ ଜୋର ରାଗିବ ରେ।
ଏ ମାମା ଏମିତି କ'ଣ ଭାବୁଛି? ଯଦି କିଛି ଓଲଟା ସିଧା ଭାବିଦିଏ ତାହେଲେ ଆମର ତ ସବୁ ପ୍ଲାନ୍ ବର୍ବାଦ ହେଇଯିବ।
ରୋମୁନୁ, ମୁଁ ଭାବୁଛି ଡମ୍ବୁରୁକୁ ଫେରି ଆସିବା ପାଇଁ କହିବି ଆଉ ପବିତ୍ରାକୁ ସବୁ ସତ କଥା କହିଦେବି।
ହେ ଭଗବାନ, ମୋତେ ତ ଲାଗୁଥିଲା ପରା ମାମାଙ୍କ ବୁଦ୍ଧି ଯଦି ବିଗିଡ଼ିଗଲା ତାହେଲେ ପ୍ଲାନ୍ରେ ପୁରା ଗଡ଼ବଡ଼ ହେଇଯିବ। କିଛି ଗୋଟେ କରିବାକୁ ପଡ଼ିବ ମୋତେ।
ରୋମୁନୁ, କହିଦେବି ତ ପବିତ୍ରାକୁ?
ଏ ମାମା, ଏ ତୁ କ'ଣ କହୁଛୁ? ଖୁଡ଼ି ଏକଥା ଜାଣିଲେ ଇତିକୁ ଛାଡ଼ିବେନି। ତୁ କ'ଣ ଚାହୁଁଛୁ ଖୁଡ଼ି ଇତିକୁ ଗାଳି କରନ୍ତୁ ଆଉ ତା ଆଖିରେ ଲୁହ ଆସୁ? ତୁ ବୁଝିପାରୁଛୁ ନା ପବିତ୍ରା ଖୁଡ଼ି କୋଉ ରେଟ୍ରେ ରାଗିବେ? ମୋତେ ତ ଲାଗୁଛି ସେ ଡମ୍ବରୁ ଉପରକୁ ହାତ ଉଠେଇ ଦେବେ।
ନାଇଁ ରେ ରୋମୁନୁ, ମୁଁ ଚାହୁଁନି ଡମ୍ବୁରୁ ଗାଳି ଖାଉ, ପବିତ୍ରା ତା ଉପରୁ ହାତ ଉଠାଉ। ଯଦି ସେ କାନ୍ଦିବ, ତା ଆଖିରେ ଲୁହ ଆସିଲେ ସତରେ ବାବା ମୁଁ ଜମାରୁ ସହିପାରିବିନି।
ତାହେଲେ ତୁ ଖୁଡ଼ିଙ୍କୁ କିଛି ଜଣାନା, ନହେଲେ।
କ'ଣ ହେଲା ରୋମୁନୁ, ତୁ ଏମିତି ଚୁପ୍ ହେଇଗଲୁ କାହିଁକି? ହଁ ମଲା ଯା। ଆରେ ରୋମୁନୁ, ତୁ ମଝିରେ ଏମିତି ଉରୁ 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 କ'ଣ ହଉଛୁ?
ତୁ ଏମିତି ଉରୁ ଉରୁ କାହିଁ ହଉଛୁ? ଆଉ ଇତି କ'ଣ କରିଛି? ମାଉସୀ ତାକୁ କାହିଁ ଗାଳି ଦେବେ?
ଉର୍ବି ତାହେଲେ ସବୁ ଶୁଣି ଦେଇଛି।
ରୋମି, ଇତି କ'ଣ କରିଛି?
ହେ ଭଗବାନ, ଏସବୁ କ'ଣ ହେଇଗଲା? ଉର୍ବି ସବୁ ସତ କଥା ଜାଣିଗଲେ, ସେ ଯଦି ଇତି ପାଇଁ ବ୍ୟସ୍ତ ହେଇ ପବିତ୍ରା ଆଗରେ ସବୁ ସତ କଥା କହିଦେ।
ରୋମି, ତତେ କିଛି ପଚାରୁଛି ପରା, ଇତି କ'ଣ କରିଛି?
କିଛି ନାହିଁ, କ'ଣ କରିବ? କିଛି କରିବନି।
ତୋ ମୁହଁ ଦେଖ, ପୁରା ସଫା ସଫା ଜଣା ପଡୁଛି ତୁ ମିଛ କହୁଛୁ। କ'ଣ ହେଇଛି କହ?